ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମାନେ ଦେଖିପାରୁଛ, ପୁଣି ଗୋଟେ ପେପରରୁ ମୁଁ ଟ୍ରାନ୍ସଲେସନ୍ କରିବି, କାହିଁକି ପେପରରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଥାଏ। ଆଉ ଇଏ ଭିଡ଼ିଓ ମାନେ ଜାଣିଛ, ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଟ୍ରାନ୍ସଲେସନ୍ ଭିଡ଼ିଓ ପାଇଯାଉଛ। ଆଉ ସପ୍ତାହରେ 2 ଦିନ କି 3 ଦିନ ଇଏ ଭିଡ଼ିଓ ତୁମକୁ ମିଳିବ, ଯାହାକି କମ୍ପ୍ଲେକ୍ସ ସେଣ୍ଟେନ୍ସର ହେବ। ଆଚ୍ଛା ମାନେ ପିଲାମାନେ, ମୁଁ କହିଛେ ପୁଣି ଥରେ ଯେ ସେଣ୍ଟେନ୍ସ ବନେଇବା ଏତେ ଇଜି ନୁହେଁ, କିନ୍ତୁ ମୋ ପାଖରେ ଛୁଆମାନେ ଏହା କରିପାରିବ। କେମିତି? ମୋ ପାଖରେ ସର୍ଟକଟ୍ ଟେନ୍ସ ଫର୍ମ ଅଛି, ବାସ୍ ଏହା ମାଧ୍ୟମରେ ତୁମେ ଇଜିଲି ସେଣ୍ଟେନ୍ସ ବନେଇ ପାରିବ। ହେଲା, ଏହାର ଅନୁଵାଦ ମୁଁ ଗୋଟେ ଗୋଟେ ବାକ୍ୟ କରିବି ଛୁଆମାନେ। ଆଉ ଏଠାରେ ମୁଁ ଲେଖିଛି, ଆଉ ଏମାନଙ୍କର ଅନୁଵାଦ ଏଠାରେ ମୁଁ ଲେଖିବି। ହେଲା ଛୁଆମାନେ, ଯେଉଁ ପିଲାମାନେ କମେଣ୍ଟ କରୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖୁଛ, ଲାଇକ୍ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଏମିତି ଭଲ ପାଇବା କଣ୍ଟିନ୍ୟୁ ରହିଥାଉ ଛୁଆମାନେ। ଚେଷ୍ଟା କରିବେ ଛୁଆମାନେ ଭଲରୁ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ମୋର ଯେଉଁ ସର୍ଟକଟ୍ ଟ୍ରିକ୍ରେ ଯେଉଁ ପିଲାମାନଙ୍କୁ ଭଲ ଲାଗୁଛି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଛୁଆମାନେ। ବାସ୍ତବରେ ଟେନ୍ସ ନହେଲେ କିଛି ହେବ ନାହିଁ। Application, essay, report writing, English speaking ତୁମେ କିଛି କରିପାରିବ ନାହିଁ, କିନ୍ତୁ ମୋ ସର୍ଟକଟ୍ ମାଧ୍ୟମରେ ଏହା ତୁମେ କରିପାରିବ। ସେଣ୍ଟେନ୍ସ ଆରମ୍ଭ କରିବା ଛୁଆମାନେ, ଆଉ ବୁଝିବା ଗୋଟେ ଗୋଟେ ସେଣ୍ଟେନ୍ସ ଆଉ ଟ୍ରାନ୍ସଲେସନ୍ କରିବା। ହେଲା, ଆଶା କରେ ଏ ଭିଡ଼ିଓ ଭଲ ଲାଗିବ। ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ତୁମେ ଇଏ ଭିଡ଼ିଓ ପାଇଯିବ। ଟପିକ୍ ତ ଦେଖିପାରୁଛ, ଏହା ହେଲା ମାତିଲେ ଲୁଟେରା, ଦୁଇ ମହିଳା ଚେନ୍ ଝାପି ଚାଲିଗଲେ। ଇଏ ସେ ନ୍ୟୁଜ୍ ଆର୍ଟିକଲ, ଏହାକୁ ଆମେ ଅନୁଵାଦ କରିବା। ଇଏ ତ ହେଡ଼ଲାଇନ୍, ଏହାକୁ କିଛି କରିବା ଦରକାର ନାହିଁ, ମୁଁ ଏଠାରୁ ଆରମ୍ଭ କରିବି। ହେଲା ନା? ଚାଲ, ଇଏ ଦେଖ ବାକ୍ୟ। କିଛି ଦିନର ବ୍ୟବଧାନ ପରେ ପୁଣି ଜୟପୁର ସହରର ମାତିଛନ୍ତି ଛିନତାଇ ଗ୍ୟାଙ୍ଗ। ଇଏ ହେଲା ଗୋଟେ ସେଣ୍ଟେନ୍ସ ଅଛି, ଆଉ ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ। ଇଏ ସିମ୍ପଲ୍ ସେଣ୍ଟେନ୍ସ କେମିତି ହୋଇଛି, ମୁଁ ପୁଣି ଥରେ ମୁଁ କହିଦିଏ ସେଣ୍ଟେନ୍ସଟାକୁ। କିଛି ଦିନର ବ୍ୟବଧାନ ପରେ ପୁଣି ଜୟପୁର ସହରରେ ମାତିଛନ୍ତି ଛିନତାଇ ଗ୍ୟାଙ୍ଗ। କି ହୁଏ ଛୁଆମାନେ, ବେଳେବେଳେ ଯେଉଁ ଆମ ସାଧାରଣତଃ ଲାଷ୍ଟରେ ପ୍ରଧାନ କ୍ରିୟା ଥାଏ, ଆଉ ସେଠାରୁ ଆମେ ଟେନ୍ସ ଡିସାଇଡ଼୍ କରିଥାଉ। କିନ୍ତୁ ବେଳେବେଳେ ବାକ୍ୟରେ କ'ଣ ହୁଏ, ଲାଷ୍ଟରେ ପ୍ରଧାନ କ୍ରିୟା ଥାଏନି, ଏକ୍ସନ୍ ୱାର୍ଡ଼କୁ ଆମକୁ ଖୋଜିବାକୁ ପଡ଼ିବ। ତାହେଲେ ଏ ବାକ୍ୟରେ ଦେଖ ମାନେ, ଏକ୍ସନ୍ ୱାର୍ଡ଼ ହେଲା ଇଏ ମାତିଛନ୍ତି, ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍? ଏଠାରେ ଆମେ ଡିସାଇଡ଼୍ କରିପାରିବା ଇଏ ହେଲା ତୁମର ପ୍ରଧାନ କ୍ରିୟା। ମୁଁ ଲେଖିପାରିବା ଏଠାରେ ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍? ଆଉ ଛିନତାଇ ଗ୍ୟାଙ୍ଗ ଇଏ ହେଲା ତୁମର ଯେ କି କଥା। କିଏ ମାତିଛନ୍ତି ନା ଛିନତାଇ ଗ୍ୟାଙ୍ଗ ଲୋକ ମାତିଛନ୍ତି। ଏବେ ଟେନ୍ସ ଡିସାଇଡ଼୍ କରିବା କଥା ହେଲା। ମୋ ପାଖରେ ଲମ୍ବା ଟେନ୍ସ ନଥାଏ, ମୁଁ ତୁମକୁ ପୁଣି କହିଦିଏ ମାନେ ସର୍ଟକଟ୍ରେ ମୁଁ କରିନିଏ, ଯାହାକି ଅନେକ ପିଲାକୁ ଭଲ ଲାଗୁଛି। ଇଏ ଦେଖ, ମାତିଛନ୍ତି। ଏ ମାତିଛନ୍ତିରୁ କ'ଣ ଜାଣିଛ ମାନେ? ଇଏ ପ୍ରେଜେଣ୍ଟରେ କାମ ଶେଷ, ରାଇଟ୍? ପ୍ରେଜେଣ୍ଟରେ ମାତିଛନ୍ତି। ଏଠାରେ ମୁଁ ଲେଖିଛି ଲମ୍ବା। ଇଏ ଦେଖ, କିଛି ଦିନ ବ୍ୟବଧାନ ପରେ ପୁଣି ଜୟପୁର ସହରରେ ମାତିଛନ୍ତି ଛିନତାଇ ଗ୍ୟାଙ୍ଗ। ୟାକୁ ମୁଁ ଭଲ ଭାବରେ କହିଦିଏ। ତାହେଲେ ଦେଖ ମାନେ, ଇଏ ତୁମର ମାତିଛନ୍ତି, ଇଏ ହେଲା ତୁମର କ୍ରିୟା। ଇଏ ହେଲା କ୍ରିୟା। ଆଉ ଇଏ ଛିନତାଇ ଗ୍ୟାଙ୍ଗ ହେଲା କର୍ମ। ଇଏ ହେଲା ତୁମର ସେ କର୍ତ୍ତା, ଇଏ ହେଲା ତୁମର କର୍ତ୍ତା। ହେଲେ ମାନେ କର୍ତ୍ତା ଡିସାଇଡ଼୍ କରିଦେଲି ଆଉ ପ୍ରଧାନ କ୍ରିୟା ଡିସାଇଡ଼୍ କରିଦେଲି। ତାହେଲେ କର୍ତ୍ତା ଡିସାଇଡ଼୍ ହେଇଗଲା ସେମାନେ ଯେ କି ଛିନତାଇ ଗ୍ୟାଙ୍ଗ ହେଲା। ଆଉ କ୍ରିୟା ଏଠାରୁ ମୁଁ ଜାଣିପାରୁଛି, ପ୍ରଧାନ କ୍ରିୟାରୁ ତୁମେ କହିପାର କ'ଣ, ଇଏ ପ୍ରେଜେଣ୍ଟରେ କାମ ଶେଷ, କାହିଁକି ଇଏ ମାତିବା କାମ ଶେଷ ହୋଇଛନ୍ତି। ହେଲା ନା? ଶେଷ ହେଇଛି, ପ୍ରେଜେଣ୍ଟରେ କାମ ଶେଷ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କରିଛ ମାନେ have V3 କହିଥାଏ, ରାଇଟ୍? ୟାର ତ ଇଏ ହେବ ତୁମର have V3। ହେଲା ନା?
ଇଏ କ'ଣ ହେବ? ଇଏ ଟେନ୍ସ ଫର୍ମ ଯିବ, have V3। Have V3 ଯିବ, ହେଲା ନା? Have V3 ଅର୍ଥ ଏହା ହେଲା ହାଭ୍ରୁ ସାହାଯ୍ୟକାରୀ କ୍ରିୟା, ମାନେ have ବା ହାଜ୍ ହେବ। ମନରେ ପ୍ରଶ୍ନ ଆସିବ, ସାର୍, have କି ହାଜ୍ ହେବ ସାହାଯ୍ୟକାରୀ କ୍ରିୟା? ଡିପେଣ୍ଡ କରିବ କର୍ତ୍ତାର ବହୁବଚନ ଉପରେ। ଏବେ କର୍ତ୍ତା କିଏ? ଛିନତାଇ ଗ୍ୟାଙ୍ଗ। ଡେଫିନେଟଲି ଜଣେ ତ ନୁହନ୍ତି, ଏମାନେ ପ୍ଲୁରାଲ ଅଟନ୍ତି। ପ୍ଲୁରାଲ ଅଛି ମାନେ ଭର୍ବ ବି ତୁମର କ'ଣ ନେବ? ପ୍ଲୁରାଲ, ମାନେ ଏସ୍ ବାଲା ଭର୍ବ ନେବ ନାହିଁ, ମାନେ have ହିଁ ହେବ ସାହାଯ୍ୟକାରୀ କ୍ରିୟା, ହେଲା ନା? ତାହେଲେ ବନେଇଦେବା ଛୁଆମାନେ। ଛିନତାଇ ଗ୍ୟାଙ୍ଗ ମାନେ କ'ଣ? ରବାରୀ ଗ୍ୟାଙ୍ଗ ତୁମେ କହିପାରିବ, ହେଲା, ବା ଚେନ୍ ସ୍ନାଚର କହିପାରିବ, ହେଲା ନା? ଏହା ଲେଖିପାରିବ। ଲେଖିଦେବା ଛୁଆମାନେ। ତାହେଲେ ପ୍ରଥମେ କର୍ତ୍ତା ଲେଖିଦିଏ, ତାପରେ ପ୍ରଧାନ କ୍ରିୟା, ହେଲା, ବନେଇଦିଏ, ତାପରେ ମୁଁ କହିଦେବି। ଦେଖ ଛୁଆମାନେ, ଇଏ ସେ ବାକ୍ୟ ମୁଁ ବନେଇଦେଲି। ଏବେ କେମିତି ହେଲା ବାକ୍ୟ ମୁଁ ବୁଝେଇଦିଏ। ଆଫ୍ଟରରେ ଦେଖ, କିଛି ଦିନ ବ୍ୟବଧାନ ପରେ। ଏବେ ଦେଖ, ଇଏ ଯେଉଁ ଆଡ଼ଭର୍ବଟା ରହିଛି, ଯେ କି ଗୋଟେ ନାଉନ୍ ଫ୍ରେଜ୍ ଅଛି, ତାକୁ ଆମେ ଏଠି ଏଲି ଆଡ଼ଭର୍ବଟା ହେଲା, ଏଠି ସେଣ୍ଟେନ୍ସରେ ଆଡ଼ଭର୍ବ ଅଛି। After the gap of ଏଠି ଲେଖିଛ, ମାନେ ସରି ଫର that, ଏଠି after the gap of some days, ଇଏ ଏଇଟା ମୁଁ ଲେଖିଥାନ୍ତି, ହେଲା ନା? ଆଚ୍ଛା, ମୁଁ ଠିକ୍ କରିଦିଏ। ଇଏ after the gap of some days ହେଲା, କିଛି ଦିନର ବ୍ୟବଧାନ ପରେ। ଇଏ ତୁମେ ଏଟାକୁ ଲାଷ୍ଟ ଲେଖିଲେ ବି ହେଇଥାନ୍ତା, ଏହାକୁ ମୁଁ ଫାଷ୍ଟ ଲେଖିଲେ ବି ହେଇପାରିବ, କିଛି ଫରକ ନାହିଁ, ଲେଖି ବି ପାରିବ। ହେଲା ଛୁଆମାନେ, ମୁଁ ଫାଷ୍ଟରେ ୟାକୁ ଲେଖିଦେଲି, ରାଇଟ୍ ଛୁଆମାନେ? ଇଏ ଜାଗାଟା ତୁମର ହେଲା ଇଏ। ଏବେ ସେଣ୍ଟେନ୍ସକୁ ଷ୍ଟାର୍ଟ କେମିତି କରିବ? ମୁଁ କହିଥିଲି ଛୁଆମାନେ, କର୍ତ୍ତାରେ ଷ୍ଟାର୍ଟ କରିବ, ହେଲା ନା? ଇଏ ଆଡ଼ଭାର୍ବଟାକୁ ତୁମେ ଲାଷ୍ଟ ଲେଖିଲେ ବି ହୋଇଥାନ୍ତା। କର୍ତ୍ତା କିଏ? ଛିନତାଇ ଗ୍ୟାଙ୍ଗ। ଏହାକୁ ମୁଁ ରବାରୀ ଗ୍ୟାଙ୍ଗ କହିପାରିବି ବା ଚେନ୍ ସ୍ନାଚର ବି ତୁମମାନେ କହିପାରିବ ଏଠି, କାହିଁକି ଆମେ ଜାଣିଛୁ କିଏ ସେ, କାହା ବିଷୟରେ କହୁଛି। ତ ବେଟର ହେବ ରବାରୀ ଗ୍ୟାଙ୍ଗ, କାହିଁକି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ ଇଏ କି ପ୍ରକାର ଗ୍ୟାଙ୍ଗ, ରାଇଟ୍? ତାହେଲେ ଏହାକୁ ମୁଁ ରବାରୀ ଗ୍ୟାଙ୍ଗସ୍ ଲେଖିଲି। ଆଉ ଡେଫିନେଟଲି ଜଣା ତ ଥିବେନି ଏମାନେ, ହେଲା? ଦି ରବାରୀ ଗ୍ୟାଙ୍ଗ, କାହିଁକି କିଛି ଦିନ ପରେ ପୁଣି ମାରିଛନ୍ତି, ମାନେ ପୂର୍ବରୁ ବି ଆକ୍ଟିଭିଟି କରିଥିଲେ। ତାହେଲେ ଇଏ ତୁମର ଦି ବି ଏଠାରେ ଲଗେଇଲି କାହିଁକି? ଇଏ ପାର୍ଟିକୁଲାର ହୋଇଯାଇଛି, ରାଇଟ୍? ତାହେଲେ ଦି ରବାରୀ ଗ୍ୟାଙ୍ଗସ୍ ଏଠୁ ଆରମ୍ଭ କରି ଆପଣ ଯେ ଇଏ ତୁମର ଯାଇକି କର୍ତ୍ତା, ରାଇଟ୍ ମାନେ? ଏବେ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ପଡ଼ିବ, ଆଉ ଯିଏକି ତୁମର ଇଏ, ରାଇଟ୍ ମାନେ? ଇଏ ଯେହେତୁ ବହୁବଚନ ଅଛି, ତେଣୁ ଆମେ ଏହାକୁ have ଲେଖିବୁ, ହେଲା ନା? Have verb ଲଗେଇବାକୁ ପଡ଼ିବ ନା, have ହେଲା, ରାଇଟ୍ ମାନେ? କର୍ତ୍ତା ଯିଏକି ଇଏ, ସାହାଯ୍ୟକାରୀ କ୍ରିୟା ଯିଏକି ଇଏ ତୁମର। ଏବେ ମାତିଛନ୍ତି, ମାତିଛନ୍ତିର ବିଭିନ୍ନ ମିନିଂ ତୁମେ ଲେଖିପାରିବ। ଗୋଟେ ହେଲା ଇଆଡ଼ୁ have ଲେଖିବ, ଆର୍ ଆକ୍ଟିଭ ଲେଖିଥାନ୍ତି, ଆକ୍ଟିଭ ଅଛନ୍ତି, ବା କେମ୍ ଟୁ ଫର୍ମ ଲେଖା ହେଇଥାନ୍ତି, କାମ୍ ଟୁ ଫର୍ମ ଲେଖିଥାନ୍ତି। ମୁଁ ଷ୍ଟ୍ରାକ୍ ଲେଖିଲି, ହେଲା, have struck again. ଇଏ ହେଲା ତୁମର ପୁରା ବାକ୍ୟ, ହେଲା ସେମାନେ? ଆଶା କର ବୁଝିପାରିଛ। ନେକ୍ସଟ ଦେଖିବା। ରବିବାର ସକାଳେ ଲୁଟେରା ଦଳ ଦୁଇ ମହିଳାଙ୍କ ନିକଟରୁ ସୁନା ଚେନ୍ ଲୁଟି ନେଇଛନ୍ତି। ଏଟା ଦେଖ, ସରଳ ବାକ୍ୟ ପୁଣି ଅଛି। ରବିବାର ସକାଳେ ଲୁଟେରା ଦଳ ମାନେ ସେଇ ରବାରୀ କିଙ୍ଗ ହେଲା, ଦୁଇ ମହିଳାଙ୍କ ନିକଟରୁ ସୁନା ଚେନ୍ ଲୁଟିଛନ୍ତି। ଲାଷ୍ଟଟା ଦେଖୁଛ ମାନେ ଇଏ ଅଛି କ୍ରିୟା, ସୁନା ଚେନ୍ ଲୁଟିଛନ୍ତି। ଦେଖ, ଇଏ ତୁମର ପ୍ରଧାନ କ୍ରିୟା, ରାଇଟ୍? ଏବେ ଲୁଟିଛନ୍ତି ତୁମେ ଜାଣିପାରିଲ ଯେ ଲୁଟିବା କାମ ଶେଷ, ରାଇଟ୍? ମାନେ ବାସ୍ କାମ ଶେଷ କି ନାହିଁ ଧରିଦିଅଟା, ଲୁଟିବା କାମ ଶେଷ। ଯଦି ଲୁଟିବା କାମ ଶେଷ ହେଉଛି, ତାହେଲେ ଇଏ ପ୍ରେଜେଣ୍ଟରେ ବି ଅଛି, ପ୍ରେଜେଣ୍ଟରେ କାମ ଶେଷ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କରିଛି ମାନେ have V3, ମାନେ ସାହାଯ୍ୟକାରୀ ହାଭ୍ରୁ ଆସିବ, ହେଲା ନା? ହଁ, ଇଏ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ ପ୍ରଧାନ କ୍ରିୟା। ଆଚ୍ଛା, କିଏ ଲୁଟିଛନ୍ତି? ଡେଫିନେଟଲି ଇଏ ଲୁଟେରା ଦଳ, ଇଏ ହେଲା କର୍ତ୍ତା, ଇଏ ଦେଖିପାରୁଛ, ହେଲା ନା? ଇଏ ତୁମର, ଇଏ ହେଲା ତୁମର କର୍ତ୍ତା, ହେଲା ନା? ଏହାକୁ ମୁଁ ଏଠାରେ ତଳେ ଲେଖିଛି, ଦେଖ। ଇଏ ରବିବାର ଦିନ ସକାଳେ ଲୁଟେରା ଦଳ ଦୁଇ ମହିଳାଙ୍କ ନିକଟରୁ ସୁନା ଚେନ୍ ଲୁଟିଛନ୍ତି। ହେଲା ଛୁଆମାନେ? ଏବେ ଲୁଟେରା ଦଳ ତାହେଲେ ସେ ରବିବାର ଗ୍ୟାଙ୍ଗ ଏଗେନ୍ ହେଲା, ଲୁଟିଛନ୍ତି। ଇଏ ହେଲା ତୁମର ଚେନ୍ ଲୁଟି ନେଇଛନ୍ତି ବା ଲୁଟିଛନ୍ତି। ଏଇଟା ମୁଁ କାଳି ଚେଞ୍ଜ କରେ ଟିକେ। ଇଏ ହେଲା ତୁମର ଛୁଆମାନେ ସେ କ୍ରିୟା। ହେଲା ଛୁଆମାନେ? ଆଉ ଟିକେ ଭଲ କଲେ କ୍ରିୟାଟା। ହେଲା ନା? ଇଏ ହେଲା ତୁମର ସେ ପ୍ରଧାନ କ୍ରିୟା, ଲୁଟିଛନ୍ତି। ହେଲା ନା? ଆଚ୍ଛା, ଏଠାରୁ ତୁମେ ଜାଣିପାରୁଛ ଇଏ ଯଦି କ୍ରିୟା ହେଲା, କିଏ ଲୁଟିଛନ୍ତି ମନରେ ପ୍ରଶ୍ନ କରିବ ହେଲେ ଆସିବ କ'ଣ? ଇଏ ଲୁଟେରା ଦଳ। ଇଏ ହେଲା ତୁମର କର୍ତ୍ତା। ହେଲା ଛୁଆମାନେ? ଇଏ ତୁମର କର୍ତ୍ତା। ମୁଁ ଏଠାରେ ଲେଖିଦିଏ ଏହାକୁ କର୍ତ୍ତା। ରାଇଟ୍ ଛୁଆମାନେ? ଚାଲ, ଇଏ ହେଲା ତୁମର କର୍ତ୍ତା। ଏବେ ପ୍ରଧାନ କ୍ରିୟା ଲୁଟିଛନ୍ତି, କ'ଣ ଲୁଟିଛନ୍ତି କହିବ ହେଲେ, ଲୁଟିଛନ୍ତି ହେଲେ କ'ଣ ଲୁଟିଛନ୍ତି? ଯଦି ପ୍ରଧାନ କ୍ରିୟାକୁ ପଚାରିବ କ'ଣ ଲୁଟିଛନ୍ତି, ତାହେଲେ ଆନ୍ସର୍ ଆସିବ ସୁନା ଚେନ୍। ରାଇଟ୍ ଛୁଆମାନେ? ସୁନା ଚେନ୍ ହେଲା ତାହେଲେ ତୁମର ଇଏ ଯେ ତୁମର କର୍ମ। ଇଏକୁ ତୁମେ ଲେଖିପାରିବ ଏଠାରେ, ଇଏ ହେଲା କର୍ମ। ଏବେ ଛୁଆମାନେ କର୍ମ ଡିସାଇଡ୍ କରିଦେଲି, କର୍ତ୍ତା। ଏବେ ଟେନ୍ସକୁ ଦେଖିବା। ଲୁଟିଛନ୍ତିରୁ ଜାଣିପାରୁଛ ଲୁଟିବା କାମ ଶେଷ, ଯେମିତି ପୂର୍ବରୁ କହିଥିଲି ସେମାନେ, ରାଇଟ୍? ତାହେଲେ ଇଏ have V3 ହେବ। ହେଲା ନା? ଏଠାରେ ମୁଁ ଲେଖିଦିଏ have V3। ଇଏ ଯିବ ତୁମର have V3କୁ, କାହିଁକି ଲୁଟିବା କାମ ଶେଷ। ଆଉ ଏଟା ବି ପ୍ରେଜେଣ୍ଟରେ କାମ ଶେଷ ହେଲେ have V3। ମୁଁ ପ୍ରତ୍ୟେକ ଦିନ ମୁଁ କହୁଛି ସେମାନେ। ଏବେ ଡେଫିନେଟଲି ଏଠୁ ତୁମେ ଇଏ ଆଡ଼ବାଟା ରବିବାର ସକାଳେ ହେଲା, ସଣ୍ଡେ ମର୍ଣ୍ଣିଂ ଲେଖିପାରିବ। ହେଲା ନା? ଲେଖିପାରିବ, ଅନ୍ ସଣ୍ଡେ ମର୍ଣ୍ଣିଂ ଲେଖିପାରିବ। ହଁ, ଦେଖି କର୍ତ୍ତାର ଆରମ୍ଭ କରିବ ବା ୟାକୁ ଲାଷ୍ଟରେ ବି ଲେଖିପାରିବ। ହେଲା, ଯେମିତି ଚାହିଁବ ତୁମମାନେ ଲେଖିପାରିବ। ହେଲା ନା? ଚଲ ବନେଇ ଦେଇଛ, ତାପରେ ମୁଁ କହିଦେବି। ଛୁଆମାନେ, ଏଠାରେ ଜୟପୁର ସହରରେ ମୁଁ ଏଟାକୁ ଇଏଟା ଲେଖିନଥିଲି, ଏଠି ଆଉ ଟିକେ ଲେଖିବାକୁ ପଡ଼ିବ। ଏଠାରେ ଜୟପୁର ସହର ହେଲା ଛୁଆମାନେ, ଟିକେ ମୁଁ ଏପଟେ କରି ଲେଖିଦିଏ, ତାହେଲେ ସୁବିଧା ହେବ। ଏଠାରେ ମୁଁ ଆଉ ଗୋଟେ ୱାର୍ଡ଼ ଟ୍ରାନ୍ସଲେଟ୍ କରିବାକୁ ଭୁଲି, ସରି ଫର୍ that. Jaipur ସହର ହେଲା ନା? ଏଠାରେ ଇନ୍ the Jaipur city ଆଉ ଟିକେ ଲେଖିଦିଏ, ସରି ଫର୍। ଏବେ ଇଏ ବାକ୍ୟର ପୁରା ଇଏ ଆସିଗଲା, ଇନ୍ ଜୟପୁର ସିଟି। ହେଲା ଛୁଆମାନେ? ଇଏ ଗଲା। ଏବେ ନେକ୍ସଟ ବାକ୍ୟକୁ ଯିବା। ୟାକୁ ମୁଁ ଟ୍ରାନ୍ସଲେଟ୍ କରିଦିଏ। ଇଏ ହେଲା ଛୁଆମାନେ, ଇଏ ହେଲା ଛୁଆମାନେ ପୁରା ଟ୍ରାନ୍ସଲେସନ୍ ହେଲା ନା? କେମିତି ବନେଇଲି ତାହେଲେ ପ୍ରଥମେ କ'ଣ ଦରକାର? ମୁଁ କହିଲି ତୁମେ ରବିବାର ସକାଳେ ତୁମେ ଏଟାକୁ ଲାଷ୍ଟ ଲେଖିଲେ ତୁମେ ଫାଷ୍ଟରେ ବି ୟାକୁ ଲେଖିପାରିବ। ତାହେଲେ କର୍ତ୍ତାର ଷ୍ଟାର୍ଟ କରିବାର ଅଛି ଛୁଆମାନେ, ଆଉ କର୍ତ୍ତା ହେଲା ଲୁଟେରା ଦଳ। ତାହେଲେ ଏ ଗ୍ୟାଙ୍ଗ ଅଫ୍ ରବାରୀ ଇଏ ଲେଖିବେ। ହେଲା ଛୁଆମାନେ? ଇଏ ତୁମର ଛୁଆମାନେ କର୍ତ୍ତା, ରାଇଟ୍ ଛୁଆମାନେ? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ। ହେଲା ନା? ଯେ କି ମୁଁ ଏଠାରେ have ଲେଖିବାକୁ, have ରବ୍ଡ ଏଠି ମୁଁ ଲେଖିଥାନ୍ତି। ହେଲା ଛୁଆମାନେ? ଲେଖିଦିଏ। ଏବେ ପିଲାମାନେ ସେଣ୍ଟେନ୍ସ ଠିକ୍ ହେଇଗଲା। ଦେଖ, A group of robbery have robbed two women of gold chain on Monday morning. ହେଇଗଲା ବାକ୍ୟ ଛୁଆ। ଏ ଗ୍ରୁପ୍ ଅଫ୍ ରବାରୀ ଯିଏକି ତୁମର କର୍ତ୍ତା। ହେଲା ଛୁଆମାନେ? ଭଲ ଭାବରେ ବୁଝ। ଆଚ୍ଛା, ଏବେ କ'ଣ ହେଲା? ଇଏ ଯିଏକି ତୁମର ସାହାଯ୍ୟକାରୀ କ୍ରିୟା, କ୍ରିୟା ହେଲା, କାହିଁକି ମୁଁ ହାଭ୍ରୁ ଡିସାଇଡ୍ କରିଥିଲି। ହେଲେ ଡେଫିନେଟଲି ଏଠି ଏ ଗ୍ରୁପ୍ ଅଫ୍ ରବାରୀ ଲେଖୁଛି, ମୁଁ ଏଟାକୁ ହାଜ୍ ଲେଖିଥାନ୍ତେ। ହେଲା ନା? ହାଜ୍ ହେବା ଦରକାର। ଏ ଗ୍ରୁପ୍ ଅଫ୍ ବୋଲେ ଏଠି ହାଜ୍ ହେବା ଦରକାର। ହେଲା ଛୁଆମାନେ? ତାହେଲେ ଲେଖିଲି a group of robbery has, ଇଏ ହେଲା ତୁମ ସାହାଯ୍ୟକାରୀ କ୍ରିୟା। ଏବେ ପ୍ରଧାନ କ୍ରିୟା ଲୁଟିବା। ଲୁଟିବା ହେଲା ଛୁଆମାନେ ଲୁଟ୍ ଲେଖିପାରିବ ବା ରବ୍ ଲେଖିପାରିବ। କାହିଁକି ରବାରୀ ସେ ଡକାୟତ ଏଠୁ ଆସେ।
ଇଏ ମୁଁ ଭର୍ବ ଆକାରରେ ଲେଖିଲି, ୟାକୁ V3 କରିବାର ଅଛି। ରବ୍ର V3 ରବ୍ଡ ହେଲା ଛୁଆମାନେ। ଇଏ ଯେ କି ତୁମର କର୍ତ୍ତା, ଇଏ ଯେ କି ତୁମର ସାହାଯ୍ୟକାରୀ କ୍ରିୟା, ଆଉ ଇଏ ଯେ କି ତୁମର ପ୍ରଧାନ କ୍ରିୟା। ଏବେ କ'ଣ ଲୁଟିଛନ୍ତି? ଦୁଇଟି ମହିଳା ନିକଟରୁ ସୁନା ଚେନ୍ ହେଲା। ତାହେଲେ ଏଟାକୁ ଆମେ ଡାଇରେକ୍ଟ ଲେଖିପାରିବା। ହୁଏତ ଲେଖିଥାନ୍ତେ two gold chain of from the women, from the two women, ନହେଲେ ଏମିତି ଡାଇରେକ୍ଟ ଏମିତି ଲେଖ, two women of gold chains ହେଲା ନା, ବାସ୍ ଏତିକିରେ ହେଇଯିବ। ଆଉ ବାକି କ'ଣ ହେଲା? ରବିବାର ସକାଳେ, ଅନ୍ ମଣ୍ଡେ ମର୍ଣ୍ଣିଂ ହେଲା ଯେଉଁମାନେ ପୁରା ପୁରା ହେଇଗଲା। ଆଚ୍ଛା, ଏଠି ତୁମର ଏସ୍ ଲେଖିବାର ଥିଲା, ମୁଁ ସେଟା ବି ଲେଖିଦେବି। ଇଏ ହେଲା ତୁମର ପୁରା ବାକ୍ୟ ଯେଉଁମାନେ। ଆଶା କରେ ତୁମମାନେ ବୁଝି ପାଇଅଛ। ହେଲା ସେମାନେ, ଇଏ ଗଲା ବାକ୍ୟ। ନେକ୍ସଟ ଦେଖିବା, ନେକ୍ସଟ ବାକ୍ୟ ଦେଖିବା ଆଉ ୟାକୁ ବି ଭଲ ଭାବରେ ବୁଝିବା। ତାପରେ କ'ଣ କୁହାଯାଇଛି? ପ୍ରାତଃ ଭ୍ରମଣ ଯାଉଥିବା ସମୟରେ ଲୁଟେରାର ଶିକାର ହୋଇଛନ୍ତି ଏମ୍ ଜି ରଡରଜି ଆଉ ରାମନାମା 60 ଏବଂ ତାଙ୍କ ସାଥୀ ପି ହେମା 58 ହେଲା ଛୁଆମାନେ। ଆଚ୍ଛା, ଇଏ ହେଲା ତୁମର ସେ ବାକ୍ୟ। କେମିତି ଟ୍ରାନ୍ସଲେସନ୍ କରିବା ଛୁଆମାନେ? ଏହାକୁ ପ୍ରଥମେ ପ୍ରଧାନ କ୍ରିୟାକୁ ଦେଖିଦେବା। ପ୍ରାତଃ ଭ୍ରମଣ ଯାଉଥିବା ସମୟରେ, ଇଏ ତ ପ୍ରଧାନ କ୍ରିୟା ନୁହେଁ, ସମୟରେ 2 ଲିଟର ଲୁଟ୍ର ଶିକାର ହୋଇଛନ୍ତି। ଇଏ ଦେଖ, ଲୁଟ୍ର ଶିକାର ହେବା, ଇଏ ହେଲା ତୁମର କ୍ରିୟା। ଇଏ ଦେଖ ତୁମର, ଏହାକୁ ମୁଁ ନାଲି କରେ। ଇଏ ତୁମର ହେଲା ତୁମର କ୍ରିୟା, ରାଇଟ୍ ନା? ଚલો, ଏବେ ଶିକାର ହୋଇଛନ୍ତି ଜଣାପଡ଼ୁଛି। ଇଏ ତ ପୁଣି ଶିକାର ହେଇଛନ୍ତି, ତୁମର ଶିକାର ହେବା କାମ ଶେଷ ହେଲା ନା? ଶିକାର ହେବା କାମ ଶେଷ। ତାହେଲେ ଇଏ have V3 ହେଉଛି ଏବେ, ହେଲା ନା? Have V3କୁ ମାନେ ଯାଉଛି, ଆଉ have V3କୁ ଆସିଲା ମାନେ ପ୍ରେଜେଣ୍ଟ ପରଫେକ୍ଟ ମୁଁ କହୁଥିଲି, ହେଲା। ତାହେଲେ ଇଏ ପ୍ରେଜେଣ୍ଟ ପରଫେକ୍ଟକୁ ଚାଲିଗଲା, ହେଲା ଯେଉଁମାନେ। ଚାଲ, କିଏ ଶିକାର ହେଇଛନ୍ତି? ଶିକାର, ଲୁଟ୍ର ଶିକାର ହେଇଛନ୍ତି ନା? ଏଠି ଦେଖ, ପ୍ରାଥମିକ ସମୟରେ ଏମାନେ ଲୁଟ୍ର ଶିକାର ହେଇଛନ୍ତି। କିଏ କିଏ? ଏମ୍ ଜି ରଡର, ଇଏ ରାମନାବା ଯିଏକି 60 ଏବଂ ତାଙ୍କ ସାଥୀ ପି ହେମା, ବାସ୍ ଏମାନେ ଲୁଟ୍ର ଶିକାର ହୋଇଛନ୍ତି ଯେତେବେଳେ। ଆଚ୍ଛା, ବାକି ହେଲା ପ୍ରାତଃ ଭ୍ରମଣ ଯାଉଥିବା ସମୟରେ, ତାହେଲେ during the time of କ'ଣ ହେଲା? While they are going for the morning walk, ଇଏ ତୁମର କ'ଣ ହେବ? କ୍ଲଜ୍ରେ ଯିବ, ହେଲା ମାନେ। ପ୍ରଥମ ବାକ୍ୟ ଆରମ୍ଭ କରିଦେବା। ଏ ଦୁଇ ଜଣ ମହିଳାଙ୍କ ନାମ ରଡରଜି ରମନାମା 60 ଆଉ ତାଙ୍କ ସେ ପାର୍ଟନର ହେଲା 58, ହେଲା। ଆଉ ଲୁଟ୍ର ଶିକାର ହୋଇଛନ୍ତି, ସେଇଟା ଆମେ ଏକ ଭିକ୍ଟିମାଇଜ ଲେଖିପାରିବା, ହେଲା। ବନେଇ ଦେଉଛି, ତାପରେ ବୁଝେଇ ଦେଉଛୁ ଆମେ। ଇଏ ଆସିବା ସେ ବାକ୍ୟକୁ ବୁଝେଇବା ଭଲ କରି ଦେଖ। ଇଏ ତ ସମୟ କ୍ଲଜ୍ ଲୁଟରା, ଇଏ ପ୍ରାତଃ ଭ୍ରମଣ ଯାଉଥିବା ସମୟରେ ଲୁଟ୍ର ଶିକାର ହେଇଛନ୍ତି। ଇଏ ହେଲା ତୁମର କ୍ରିୟା, ଯେମିତିକା ମୁଁ ତୁମକୁ କହିଥିଲି, ହେଲା ଛୁଆମାନେ। ଇଏ ଲୁଟ୍ର ଶିକାର ହୋଇଛନ୍ତି, ଇଏ ତୁମର ଯିଏକି ତୁମର କ୍ରିୟା ହେଲା ଛୁଆମାନେ। ଏଟାକୁ ଏମିତି କର, କ୍ରିୟା ହେଇଗଲା। କର୍ତ୍ତା କିଏ? ଇଏ ସବୁ ହେଲା ଏମ୍ ଜି ରଡର ରାମନାମା 60 ଏବଂ ତାଙ୍କ ସାଥୀ, ଇଏ ହେଲା କର୍ତ୍ତା, ହେଲା ନା? ଆଉ ବାକି ପ୍ରାତଃ ଭ୍ରମଣ ଯାଉଥିବା ସମୟରେ ଇଏ ହେଲା while going for morning walk ହେଲା। ଯେଉଁମାନେ ବନେଇଦେବା, ଆଗରେ କର୍ତ୍ତା, ତାପରେ ସାହାଯ୍ୟକାରୀ କ୍ରିୟା। ଏବେ କର୍ତ୍ତା ଯେହେତୁ ଦୁଇ ଜଣ ଅଛନ୍ତି, ତାହେଲେ ମୁଁ ଟେନ୍ସ ଡିସାଇଡ଼୍ କଲି, ଶିକାର ହେଇଛନ୍ତି ମାନେ have V3, ହେଲା ନା? ଟେନ୍ସ ତ ମୁଁ have V3 decide କରିଛି, କାହିଁକି ଇଏ ପ୍ରେଜେଣ୍ଟରେ କାମ ସବୁ ସରୁଛି, ହେଲା। ଶିକାର ହେବା କାମ ଶେଷ ହୋଇଯାଇଛି, ହେଲା। ତେଣୁ have V3ରେ ହେବ, ବନେଇଦେବା। ଇଏ ଦେଖିପାରୁଛ ମାନେ ସେ ପୁରା ସେଣ୍ଟେନ୍ସ ଏବେ କେମିତି ହେଲା ଭଲ ଭାବରେ ବୁଝାଉଛ ମାନେ। ପ୍ରାତଃ ଭ୍ରମଣ ଯାଉଥିବା ସମୟରେ, ଇଏ ତ ସେ କ୍ଲୋଜ୍ଟା, ଏଥିରେ ସେଣ୍ଟେନ୍ସ ଷ୍ଟାର୍ଟ କରିବାର ନାହିଁ ଛୁଆମାନେ, କାହିଁକି ସେଣ୍ଟେନ୍ସ ତ ତୁମ କର୍ତ୍ତାରେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଅଟେ।
ତୁମର କ୍ରିୟା ହେଇ ଶିକାର ହୋଇଛନ୍ତି। ଏବେ ଶିକାର ହେଇଛନ୍ତି, ଲୁଟ୍ର ଶିକାର ହେଇଛନ୍ତି ମାନେ ରବ୍। ଏବେ ଦେଖ, ଏ ଯେ ଲୁଟ୍ର ଶିକାର ହେଇଛନ୍ତି, ଏହା ବୁଝିବା ଦରକାର ପିଲାମାନେ। ଇଏ ଆପେ ଆପେ ଶିକାର ହେଇନାହାନ୍ତି। ତାହେଲେ ଇଏ ଛୁଆମାନେ ପ୍ୟାସିଭ୍ ବି ଯିବ, ହେଲା ନା? ସେଟା ମୁଁ କହିବାକୁ ଏଠି କହିନଥିଲି ତୁମକୁ, ଏବେ ମୁଁ କହିଦେଉଛି। ଇଏ ଛୁଆମାନେ ପାସିଭ୍କୁ ଯିବ। ମୁଁ ଆଉ ଥରେ ଲେଖେ, ଏହା ଠିକ୍ କରି ଲେଖିଲିନି, ଏଠି ମୁଁ ଲେଖିଦେଉଛି। ଇଏ ଛୁଆମାନେ ମୁଁ କହିଦିଏ, ଇଏ ନା ପାସିଭ୍କୁ ବି ଯିବ, ହେଲା ନା? ପାସିଭ୍ ମାନେ ତୁମକୁ ମୁଁ କ'ଣ କହିଥିଲି ଛୁଆମାନେ? ଓ ବି ଭି ଥ୍ରୀ, ବି ଆଉ ଭି ଥ୍ରୀ ହେବ। ଆଉ ଇଏ ବି କେବଳ ମୋ ପାଖରେ ହିଁ ମିଳିବ ଛୁଆମାନେ। ପୃଥିବୀର ଯେଉଁ ଜାଗାରେ ପଢ଼, ପାସିଭ୍ କେବଳ ଯେଉଁ ଫର୍ମୁଲା ଅଛି, ମାନେ ଗୋଟିଏ ଫର୍ମୁଲା ଫିନିଶ୍ କରିବା କେବଳ ମୋ ପାଖରେ ମିଳିବ। ତୁମେ ଯାଅ ଯେଉଁଠି ପଢ଼, ସେଠାରେ ତୁମକୁ ସିମ୍ପଲ୍ ଗୋଟେ ଫର୍ମୁଲା, ପାଷ୍ଟ ସିମ୍ପଲ୍ ଗୋଟେ ଫର୍ମୁଲା, ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ଫର୍ମୁଲା, ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗୋଟେ, ପାଷ୍ଟ ପ୍ରୋଗ୍ରେସିଭ୍, ଏମିତିକା, ହେଲା ନା? ଚାଲ, ବାକ୍ୟଟାକୁ ଭଲ କରି ବନେଇଦେବା। ମୁଁ କହିଥିଲି ସେମାନେ କର୍ତ୍ତା କିଏ? ଇଏ ଏମ୍ ଜି ରଡର ରାମନାମା 60। ଦେଖ, ଲେଖିଛି ଏମ୍ ଜି ରଡର ରାମନାମା 60। ଇଏ ଆଉ ଏବଂ ଇଏ and her partner P Hema 50। ତାହେଲେ ଏମାନେ ହେଲେ କର୍ତ୍ତା। ମୁଁ ଛୁଆମାନେ ଏଠାରେ ଏଠି ପର୍ଯ୍ୟନ୍ତ ଲେଖିଦେଲି, ଦେଖ ଲେଖିଦେଲି। ତାହେଲେ ଦେଖ, ଏମ୍ ଜି ରଡର ରାମନାମା 60 and her partner P Hema 58। ଇଏ ଦେଖ, ଏତିକିଟା ପର୍ଯ୍ୟନ୍ତ ଲେଖିଦେଲି। ଏବେ କ'ଣ ହେବ ଛୁଆମାନେ? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ରହିଛି। ମୁଁ ଡିସାଇଡ଼୍ କରିଛି have V3 tense, have ନା? ତାହେଲେ ଦେଖ ଛୁଆମାନେ, ମୁଁ ଏଠାରେ have ଲେଖିଲି। କାହିଁକି? କର୍ତ୍ତା ଏମିତି ବି ବହୁବଚନ ଅଛି, ଆଉ ପ୍ରତ୍ୟେକ ସାହାଯ୍ୟକାରୀ ତାର କର୍ତ୍ତାର ବଚନ ଉପରେ ନିର୍ଭର କରିବ, ନମ୍ବର ଉପରେ। ଆଉ ଏଠାରେ ଦୁଇ ଜଣ ଅଛନ୍ତି, ମାନେ ଏଠି have ଲେଖିଲି। କିଛି କଥା ନାହିଁ ଛୁଆମାନେ। ଚલો, ଇଏ ଯେ କି ତୁମର ସେ ସାହାଯ୍ୟକାରୀ କ୍ରିୟା। ଏବେ ଆସିଲା ପ୍ରଧାନ କ୍ରିୟା। କ'ଣ? ଲୁଟ୍ର ଶିକାର ହେଇଛନ୍ତି ମାନେ କ'ଣ? ସେମାନଙ୍କୁ ଇଏ ପାସିଭରେ ହେବ। ଲୁଟ୍ ତ ନିଜେ ନିଜେ ଶିକାର ହେଇନାହାନ୍ତି, ସେମାନେ ବାଧ୍ୟ ହୋଇ ଶିକାର ହେଇଛନ୍ତି। ତାହେଲେ ପାସିଭ୍ ଅଛି। ତାହେଲେ ମୁଁ ଏଠାର ସାହାଯ୍ୟକାରୀ କ୍ରିୟା ନେଲି, ଯିଏକି ତୁମର ଛୁଆମାନେ ଇଏ ହେଲା। ଏବେ ମୁଁ ତୁମକୁ କହିଥିଲି ବି ଭିତରେ ତୁମକୁ ଏଡ଼୍ କରିବାକୁ ପଡ଼ିବ, ହେଲା ନା? ଯେମିତି ଛୁଆମାନେ ଏଠି ମୁଁ ବି ଭର୍ବ ଆଣୁଛି, ଏଠି ମୁଁ ତୁମକୁ କ'ଣ କହେ? ମୁଁ ତୁମକୁ କ'ଣ କହେ ପିଲାମାନେ? ତାହେଲେ ଯଦି ଇଏ ସାହାଯ୍ୟକାରୀ କ୍ରିୟା ତୁମର ଅଛି, ତାହେଲେ ଇଏ ପ୍ରଧାନ କ୍ରିୟା ହେବ। ସମ୍ପୂର୍ଣ୍ଣ ପ୍ରଧାନ କ୍ରିୟା ନହେଲେ ବି ଇଏ ପ୍ରଧାନ କ୍ରିୟା। ତାହେଲେ ମୁଁ କହିଥିଲି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ, ଏହା ମୁଁ ତୁମକୁ କହିଥିଲି। ଆଉ have ପରେ ଭର୍ବ କ'ଣ ହୁଏ ମାନେ ତୁମେ କହ ସାର୍ ଭି ଥ୍ରୀ। ସେଥିପାଇଁ ଏଠି ବିର ଭି ଥ୍ରୀ ହେଇଛି, that is bin. Veer V3 ହେଲା ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବି। ଇଏ ହେବ ତୁମର ବିନ୍, ଆଉ ଇଏ ହେବ ଇଏ ବିନ୍, ରାଇଟ୍ ମାନେ? ଚલો, ବି ବିନ୍ ବିନ୍। ତାହେଲେ ଇଏ ହେଲା ତୁମର ସେ ବିନ୍, ରାଇଟ୍ ମାନେ? ଯିଏକି ତୁମର ଭି ଥ୍ରୀ ହେଇଛି। ଇଏ ବି ଭର୍ବ ଆସିଲା, ଯିଏକି ଭି ଥ୍ରୀ ହେଇଛି। ଏବେ ପୁଣି ନେକ୍ସଟ ଟାଇମ୍ କ'ଣ ହେବ? ଏଠିକାର ଭର୍ବ ବି ପରେ ଯେଉଁ ଭର୍ବ ଆସେ କୁହାଯାଇଛି, ସେ ଭି ଥ୍ରୀ ହେବ। ଏବେ ଲୁଟ୍ର ଶିକାର ନା ରବ୍ଡ, ଇଏ have been ରବ୍ଡ ଅଫ୍ ହେଲା ନା? ୟା ପରେ ଇଏ ଭି ଥ୍ରୀ ହେବ। ଦେଖ, ଇଏ ଭି ଥ୍ରୀ ହେଇଛି। ଇଏ ଆସିଲା ତୁମର ବି ଆଉ ଭି ଥ୍ରୀ ତ have ଥିଲା, ବାସ୍ ଏତିକି ହେଲା, ପାସିଭ୍ ହେଇଗଲା ଛୁଆମାନେ, ହେଲା ନା? ଏମିତି ତୁମେ ପାସିଭ୍ କରିପାରିବ ଛୁଆମାନେ, ହେଲା ନା? ଇଏ ହେଲା ପୁରା ସେଣ୍ଟେନ୍ସ ତୁମର ଆରାମସେ ହେଇଗଲା। ଆଶା କରେ ତୁମମାନେ ଏହାକୁ ବୁଝିପାରିଛ ଛୁଆମାନେ, ହେଲା ନା? ନେକ୍ସଟ ସେଣ୍ଟେନ୍ସକୁ ଯିବା ଆଉ ଭଲ ଭାବରେ ବୁଝିବା, ହେଲା? ଚାଲ, ନେକ୍ସଟକୁ ଯାଉଛୁ। ଇଏ ଗଲା ସେମାନେ ଏଠି ପର୍ଯ୍ୟନ୍ତ। ଉଭୟ ପ୍ରାତଃ ଭ୍ରମଣ ପୁରୁଣାଗଡ଼ କାଳୀ ମନ୍ଦିର ଅଞ୍ଚଳରୁ ଯାଉଥିଲେ। ଏବେ ଏଠାରେ ଗୋଟେ ବାକ୍ୟ, ଉଭୟେ ପ୍ରାତଃ ଭ୍ରମଣରେ ପୁରୁଣାଗଡ଼ କାଳୀ ମନ୍ଦିର ଅଞ୍ଚଳକୁ ଯାଉଥିଲେ। ଏବେ ଏଠି ଦେଖ, ଟେନ୍ସ ଡିସାଇଡ଼ କରିଦେବା ମାନେ। ଇଏ ଦେଖ, ତୁମର ଯାଉଥିଲେ ହେଲା ପ୍ରଧାନ କ୍ରିୟା। ଏହାକୁ ମୁଁ କାଇ ଟିକେ ଚେଞ୍ଜ କରିଦିଏ। ଇଏ ତୁମର ପ୍ରଧାନ କ୍ରିୟା, ଯାଉଥିଲେ। ଏବେ କିଏ ଯାଉଥିଲେ? ଉଭୟ। ଯଦି ଯାଉଥିଲେ ପଚାରିବ କିଏ ଯାଉଥିଲେ, ତାହେଲେ ଆନ୍ସର୍ ଆସିବ ଉଭୟ ଯାଉଥିଲେ। ଇଏ ଉଭୟ ହେଲା ନା, ମାନେ ବୋଥ ଅଫ୍ ଦେମ୍। ଇଏ ହେଲା ତୁମର କର୍ତ୍ତା। ଇଏ ଛୁଆ, ଇଏ ତୁମର କର୍ତ୍ତା। ଆରେ ଛୁଆ, ପରେ ଏଇଟା ବୁଝେଇଦେବି। ଏପଟେ ମୁଁ ଲେଖିଛି, ବୁଝେଇ ଦେଉଛି।
ଉଭୟ ପ୍ରାତଃ ଭ୍ରମଣରେ ପୁରୁଣାଗଡ଼ କାଳୀ ମନ୍ଦିର ଅଞ୍ଚଳକୁ ଯାଉଥିଲେ। ହେଲା ମାନେ ମୁଁ ତୁମକୁ କହିଥିଲି, ସେଣ୍ଟେନ୍ସ ଦେଖି ଡରିବାର ନାହିଁ ପିଲାମାନେ। ସିଧା ବାକ୍ୟର ଶେଷ ଭାଗକୁ ଆସିବା। ସେଠାରେ ଓଡ଼ିଆ ବାକ୍ୟରେ କ'ଣ ପ୍ରଧାନ କ୍ରିୟା ଥାଏ, ଆଉ ପ୍ରଧାନ କ୍ରିୟାରେ ହିଁ ତୁମେ ସେଠାରେ ହିଁ ଟେନ୍ସ ଡିସାଇଡ଼୍ କରିଦେଇପାରିବ, ରାଇଟ୍? ଚାଲ, ଯେମିତି ମୁଁ ଏଠାରେ ଦେଖୁଛି ମାନେ ଇଏ ଯାଉଥିଲେ ହେଲା ନା? ଯାଉଥିଲେରୁ ମୁଁ ଜାଣିପାରୁଛି, ଯାଉଥିଲେରୁ ମୁଁ ଜାଣିପାରିଲି ଇଏ ପ୍ରଥମ ତ କ୍ରିୟା ଅଟେ, ପ୍ରଥମ ଇଏ କ୍ରିୟା ଅଟେ, ହେଲା ନା? ଆଉ ଇଏ କାମ କଣ୍ଟିନ୍ୟୁ ହେଉଛି। କ'ଣ ହେଲା ମାନେ? କାମ କଣ୍ଟିନ୍ୟୁ ହେଉଛି। ଆଉ କାମ କଣ୍ଟିନ୍ୟୁ ହେଲେ ମୁଁ କ'ଣ କହେ ମାନେ VVING ହେବ, ହେଲା ନା? ଭଲ କରି ମୁଁ ଲେଖିଲି ନାହିଁ, ପୁଣି ଥରେ ମୁଁ ଲେଖିନି। ଏଠାରେ କଣ୍ଟିନ୍ୟୁ ହେଉଛି। ହେଲା ମାନେ କାମ କଣ୍ଟିନ୍ୟୁ ହେଉଛି। ଆଉ କାମ କଣ୍ଟିନ୍ୟୁ ହେଲେ ମୁଁ କ'ଣ କହେ ମାନେ VVING ହୁଏ। କ'ଣ ମାନେ ବି ଭର୍ବ ଆସିବ, ପ୍ରଧାନ କ୍ରିୟାରେ ING ଆସିବ। ଇଏ VVING ମୁଁ ମୋର ସର୍ଟକଟ୍ ଫର୍ମୁଲା ଅନୁସାରେ। ୟାର ତ କ'ଣ ହେଲା ମାନେ ବିରୁ ସାହାଯ୍ୟକାରୀ କ୍ରିୟା ଆସିବ। ଆଉ ଏତେ ଲ ଅଛି ମାନେ ପାଷ୍ଟ ବ୍ୟବହାର ଲେଖିଲା ୱାଜ୍ ଆଉ ୱେୟାର, ୱାଜ୍ ଆଉ ୱେୟାର। ଏବେ ଡେଫିନେଟଲି ୱାଜ୍ କି ୱେୟାର ମଧ୍ୟରୁ ଜଣେ ଆସିବ। କିଏ ସେ ଆସିବ ଡିସାଇଡ଼୍ କରିବ। ସାହାଯ୍ୟକାରୀ କ୍ରିୟା କ'ଣ କର୍ତ୍ତାର ବଚନ ଉପରେ ନିର୍ଭର କରେ। ଆଚ୍ଛା, ଯାଉଥିଲେ, କିଏ ଯାଉଥିଲେ? ଉଭୟ। ଇଏ ହେଲା ତୁମର ଦେଖ ମାନେ ଉଭୟ ଯେ କି ତୁମର କର୍ତ୍ତା। କାଇଟା ଏଠାରେ ଦେଖାଯାଉନି ମାନେ ଏଠାରେ ଇଏକୁ ଲଗାଏ, ଇଏ ତୁମର କର୍ତ୍ତା ହେଲା ତୁମେ। ଚାଲ, ହେଲା। ଆଉ ପ୍ରଧାନ କ୍ରିୟା ତ ଯିବା, ପ୍ରଧାନ କ୍ରିୟା ହେଲା ଯିବା। ଏବେ ଆରମ୍ଭ କେମିତି କରିବା? କିଛି ଡରିବାର ନାହିଁ ଛୁଆମାନେ। ଉଭୟ ପ୍ରାତଃ ପୁରୁଣାଗଡ଼ କାଳୀ ମନ୍ଦିର ଯାଉଥିବା ବେଳେ, ଇଏ ଯେ ଯାଉଥିବା ବେଳେ, ଇଏ ତୁମର ଇଏ ହେଲା କାଳୀ ମନ୍ଦିର ଯାକୁ ଯାଉଥିଲେ, ତାହେଲେ ଇଏ ତ ତୁମର ଆଡ଼ଭର୍ବଟା। କର୍ତ୍ତା କିଏ? ଇଏ ଉଭୟ, ବୋଥ୍ ଅଫ୍ ଦେମ୍। କ'ଣ ଲେଖିବି ତାହେଲେ ଛୁଆମାନେ? Both of them, both of them ହେଲା। ଇଏ ଦୁଇ ଜଣ ହେଲେ, ତାହେଲେ ସାଧକାରୀ କ୍ରିୟା ୱାଜ୍ ୱେର୍ ମଧ୍ୟରୁ ବିରୁ କିଏ ଆସିବ? ୱେୟାର ଆସିବ। କାହିଁକି କର୍ତ୍ତା ବହୁବଚନ ହେଲେ କ୍ରିୟାରେ ଆସିବ। ତାହେଲେ we are going to କେଠି ପ୍ରାତଃ ଭୋଜନ ଗୋଇଂ ଫର୍ ବା ଗୋଇଂ ଫର୍, ଗୋଇଂ ଟୁ କେଠି? କାଳୀ ମନ୍ଦିରରେ, ପୁରୁଣାଗଡ଼ ଅଞ୍ଚଳକୁ, କାଳୀ ମନ୍ଦିର ଅଞ୍ଚଳକୁ ହେଲା ପ୍ରାତଃ ଭ୍ରମଣରେ ଫର୍ the morning ବନେଇଦିଏ, ତାପରେ ବୁଝେଇଦେବି। ହେଲେ ସେମାନେ ପୁରା ବାକ୍ୟ ଭଲ ଭାବରେ ଦେଖ। ଉଭୟ ପ୍ରାତଃ ଭ୍ରମଣରେ ହେଲା ନା? ଉଭୟ ପ୍ରାତଃ ଭ୍ରମଣରେ କାଳୀ ମନ୍ଦିର ଅଞ୍ଚଳକୁ ଯାଉଥିଲେ, ହେଲା ନା? ତାହେଲେ both of them were going, ଏଇଟା କର୍ତ୍ତା ହେଲା ବୋଥ୍ ଅଫ୍ ଦେମ୍, ହେଲା ନା? ମାନେ ମୁଁ ଡିସାଇଡ଼୍ କରି ବି ଭର୍ବ ଆସିବ, ହେଲା। ଆଉ ସେଠୁ ମୁଁ ୱେୟାର ନେଲି, କାହିଁକି ଏମାନେ ଦୁଇ ଜଣ ଥିଲେ, ରାଇଟ୍? ଆଚ୍ଛା, ୱେୟାର। ଏବେ ଗୋଇଂରୁ ପ୍ରଧାନ କ୍ରିୟା ହେଲା ଗୋ। ମୁଁ କହିଥିଲି ପ୍ରଧାନ କ୍ରିୟା ଯେମିତି ଲେଖିବ, ଦେଖିବ ଯେ ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ଇଏ ବି ଭର୍ବ ଅଛି, ଆଉ ବି ଭର୍ବ ପରେ ପରେ ଭର୍ବ ING ଆସେ। ୱେୟାର ଗୋଇଂ, କେଉଁଠି ଯାଉଥିଲେ? To morning walk tour, morning walk ପାଇଁ ଯାଉଥିଲେ to the Kali temple area of Purunagarh. କିଛି କିଛି ପିଲାମାନେ ଏମିତି ଲେଖିବେ, both of them are going to Kali Mandir temple area of Purunagarh for morning walk, ହେଲା। ଏମିତି ଲେଖିବ ହେଲେ ବି ଚାଲିବ ମାନେ କିଛି ଅସୁବିଧା ନାହିଁ। ଏମିତି ବୋଥ୍ ଅଫ୍ ଦେମ୍, ଇଏ ହେଲା କର୍ତ୍ତା, ୱେୟାର ଯେ କି ତୁମର ସାହାଯ୍ୟକାରୀ କ୍ରିୟା, going Kali Mandir area of Purunagarh for morning walk ଲେଖିଲେ ବି ହେବ, ହେଲା ନା? ଆଉ ନହେଲେ ଏମିତି ଲେଖିବ, we are going to morning walk to tour to Kali Mandir area of Purunagarh. ତୁମର ହିସାବରେ ତୁମେ ଯେମିତି ଚାହିଁବ ଲେଖିପାରିବ। ଇଏ ହେଲା ତୁମ ସେ ସେଣ୍ଟେନ୍ସ ମାନେ ଆଶା କରେ ବୁଝିପାରିଅଛ, ହେଲା ନା? ନେକ୍ସଟ ବାକ୍ୟ କରିବା। ଇଏ ଏଠି ପ୍ରଥମ ପେପରରେ ମୁଁ ଦେଖେଇଦିଏ, ତାପରେ ମୁଁ ଏହାକୁ ଅନୁବାଦ କରିଦେବି। ଇଏ ସେ ଦେଖ, କାଳୀ ମନ୍ଦିର ନିକଟରେ ମୁଣ୍ଡ ନୁଆଇ ନମସ୍କାର କରିବା ସମୟରେ ପଛ ପାର୍ଶ୍ୱରୁ ବାଇକ୍ରେ ଆସୁଥିବା ତିନି ଦୁର୍ବୃତ୍ତ ସୁନା ଚେନ୍କୁ ଝାମ୍ପି ନେଇ ଫେରାର ହୋଇଗଲେ। ବାସ୍, ଇଏ ହେଲା ବାକ୍ୟ।
ପ୍ରୋବ୍ଲେମ୍ କି ହୁଏ, ପିଲାମାନେ ଭାବେ ସାର୍ ଷ୍ଟାର୍ଟ ଆମେ କେଉଁଠି କରିବା? ଏବେ ଛୁଆମାନେ ଲାଷ୍ଟ ବାକ୍ୟର ଲାଷ୍ଟ ତୁମକୁ ଲାଷ୍ଟ ଦେଖିବାକୁ କୁହାଯାଏ। ଦେଖ, ଝାମ୍ପି ନେଇ ଫେରାର ହେଇଗଲେ। ବାସ୍, ଇଏ କିଏ ଝାମ୍ପି ନେଇଗଲେ? ତିନି ଜଣ ଦୁର୍ବୃତ୍ତ, ଯିଏକି ପଛରୁ ଆସୁଥିବା ତିନି ଜଣ ଦୁର୍ବୃତ୍ତ, ହେଲା ନା? ବାସ୍, ସେଇଠୁ ଆରମ୍ଭ କରିବା। ତିନି ଜଣ ଦୁର୍ବୃତ୍ତ ପଛ ପାର୍ଶ୍ୱରୁ ବାଇକ୍ରେ ଆସୁଥିବା, ଏତିକିଟା ହେଲା ନା? ପଛ ପାର୍ଶ୍ୱରୁ ବାଇକ୍ରେ ଆସୁଥିବା ତିନି ଜଣ ଦୁର୍ବୃତ୍ତ ସୁନା ଚେନ୍ ନେଇଗଲେ। ବାକି ଯେଉଁତିକ ରହିଲା, ସେ ଜୁହାର କରିବା ସମୟରେ ସେଟାକୁ କ୍ଲଜଟାକୁ ବନେଇଦେବା, ହେଲା ନା? ଏଠି ଆଗରେ ମୋ ସେଣ୍ଟେନ୍ସଟା ଭଲ ଭାବରେ ଦେଖେଇଦିଏ। ଇଏ ଦେଖ ମାନେ ଇଏ ଫେରାର ହୋଇଗଲେ, ଇଏ ଫେରାର ହେଇଗଲା। ଏଟାକୁ କାଳି ଟିକେ ଚେଞ୍ଜ କରିବାକୁ ପଡ଼ିବ। ଇଏ ଫେରାର ହୋଇ ଯାଇଥିଲେ। ଇଏ ଏବେ ଲର ଜାଣିଛ ତୁମେ, ପାଷ୍ଟ ଲ ହେଲା ମାନେ ତୁମେ ଜାଣିଛ ଇଏ ପାଷ୍ଟ ହୁଏ, ରାଇଟ୍? ଏବେ ଇଏ କ'ଣ ହେଲା? ପାଷ୍ଟ କାମ ଶେଷ, ମାନେ ମୁଁ ତୁମକୁ କ'ଣ କୁହେ? V2, V2 କହିବା। କାହିଁକି? ଇଏ ପାଷ୍ଟରେ ତୁମର କ'ଣ ହେଲା ମାନେ କାମ ଶେଷ। ପାଷ୍ଟରେ କାମ ଶେଷ ହେଇଛି ହେଲେ ତୁମେ V2 କରିବ, ହେଲା? ଟେନ୍ସ ବହୁତ ସାରା ଅଛି ମାନେ ବାସ୍ V1, V2, V3 ଆଉ V V I N G, ହେଲା ସେମାନେ। ତାହେଲେ ୟାକୁ V2 ତୁମେ କହିପାରିବ। ଏବେ କଥା ହେଲା, ଫେରାର ହେଇଗଲେ, ଝାମ୍ପି ଫେରାର ହେଇଗଲେ। କିଏ ଝାମ୍ପିକି ଫେରାର ହେଇଗଲା? ତାହେଲେ ତିନି ଜଣ ଦୁର୍ବୃତ୍ତ, ଇଏ ତିନି ଦୁର୍ବୃତ୍ତ, ଇଏ ବାଇକ୍ରେ ଆସୁଥିବା ତିନି ଦୁର୍ବୃତ୍ତ, ହେଲା ନା? ଆଚ୍ଛା, ଇଏ ତାର କର୍ମଟା ବି ସୁନା ଚେନ୍ ହେଲା, ଝାମ୍ପି ଫେରାର ହେଇଗଲେ ତ ଇଏଟା ଇଏ ହେଲା ତୁମେ କର୍ମ କହିପାରିବ। ତାହେଲେ ପଛ ପାର୍ଶ୍ୱରୁ ବାଇକ୍ରେ ଆସୁଥିବା ତିନି ଦୁର୍ବୃତ୍ତ ହେଲା ତୁମର କର୍ତ୍ତା, ହେଲା ନା? ଆଚ୍ଛା, ଇଏ ତୁମର କର୍ତ୍ତା। ତାହେଲେ ଏଠାରୁ ଆରମ୍ଭ କରିବା। ଆଉ ବାକି ଯେ କାଳୀ ମନ୍ଦିର ନିକଟରେ ମୁଣ୍ଡ ନୁଆଇଁ ନମସ୍କାର କରିବା ସମୟରେ, ଇୟାକୁ ତୁମ ଲାଷ୍ଟରେ ଏଡ଼୍ କରିବ, ଆଡ଼ବାର ଆକାରରେ ଏଡ଼୍ କରିଦେବ, କ୍ଲୋଜ୍ ଆକାରରେ ସେ ରହିବ, ହେଲା? ବନେଇଦେବି ବାକ୍ୟ, ତାପରେ ମୁଁ ବୁଝେଇଦେବି। ତାହେଲେ ଇଏ ଛୁଆମାନେ ସେ ବାକ୍ୟ ତୁମେ ଦେଖିପାରୁଛ, ହେଲା ନା? ୟାକୁ ଯଦି ଆମେ ଭଲସେ ଲେଖିଦେବା, ଇଏ ସେ ବାକ୍ୟ ତୁମେ ଦେଖିପାରୁଛ। କାଳୀ ମନ୍ଦିର ନିକଟରେ ମୁଣ୍ଡ ନୁଆଇଁ ନମସ୍କାର କରିବା ସମୟରେ ପଛ ପାର୍ଶ୍ୱରୁ ବାଇକ୍ରେ ଆସୁଥିବା ତିନି ଦୁର୍ବୃତ୍ତ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ଇଏ ବାକ୍ୟ ହେଲା ନା? ଏବେ ଦେଖ, ଇଏ ତ V2ରେ ମୁଁ କହିଥିଲି କର୍ତ୍ତା କିଏ? ତିନି ଜଣ ପଛ ପାର୍ଶ୍ୱରୁ ବାଇକ୍ରେ ଆସୁଥିବା ତିନି ଜଣ ଦୁର୍ବୃତ୍ତ। ଦେଖ, ମୁଁ କେମିତି କହିଲେ, three miscreant coming from behind on a bike। ଇଏ ସେ କର୍ତ୍ତା ହେଲା ସେମାନେ। ଏବେ ସୁନା ଚେନ୍ ଝାମ୍ପି, ସ୍ନେଚିଂ ଗୋଲ୍ଡ ଚେନ୍, ଇଏ ହେଲା ନା? ସେ ଗୋଟେ ତୁମ ନନ୍ ଫାଇନାଇଟ୍ ଭର୍ବଟା ଗୋଟେ ଏଇଟା ଲେଖିଦେଲି। ଏବେ କ'ଣ ହେଲା? ଏତିକି ପଡ଼ିଲେ, ତାପରେ କ'ଣ ହେଲା? କାଳୀ ମନ୍ଦିର ନିକଟରେ ମୁଣ୍ଡ ନୁଆଇଁ ନମସ୍କାର କରିବା ସମୟରେ। ତାହେଲେ ଏବେ ଡ୍ୟୁରିଂ ଟାଇମ୍ ବା ହ୍ୱାଇଲ୍ ଦେ ୱେୟାର, ମୁଁ ଲେଖିଲି while they were bowing down near Kali temple ବା during the bowing down near Kali temple, ହେଲା? ଏମିତି ବି ମୁଁ ଲେଖିପାରିବି। ତାହେଲେ କର୍ତ୍ତା ତୁମର ଇଏ ହେଲା ଛୁଆମାନେ, ଇଏ ଏତିକିଟା କର୍ତ୍ତା ହେଲା, ବାସ୍। ଏବେ ଇଏ ତ ନନ୍ ଫାଇନାଇଟ୍ ଭର୍ବଟା ମୁଁ ଏଠି ଇଏ କରେ, ସୁନା ଚେନ୍ ଲୁଟି ଆଉ ପଳେଇଲା, ଇଏ ହେଲା ତୁମର ସେ V2 ପ୍ରଧାନ କ୍ରିୟା, ହେଲା ନା? ଆଚ୍ଛା, while they were bowing down, ଇଏ ସେ ବାକି ଅବଶିଷ୍ଟ କ୍ଲୋଜଟା। ଏମିତି ଭାବରେ ତୁମେ ସହଜରେ ବାକ୍ୟ ବନେଇ ପାରିବ ଛୁଆମାନେ, ହେଲା ନା? ଇଏ ଥିଲା ତୁମର ବାକ୍ୟ। ନେକ୍ସଟ ଦେଖା, ଲୁଟେରାକୁ ଧରିବା ପାଇଁ ଦୁଇ ମହିଳା ପାଟି କରିବା ସମୟରେ ପଦକ୍ଷେପ ସତ୍ତ୍ୱେ ଲୁଟେରା ଦଳ ସହରରେ ଗୋଟିଏ ପରେ ଗୋଟିଏ ଚୋରି ଡକାୟତି କରି ଚାଲିଛି, ମାନେ ଚାଲିଛନ୍ତି, ହେଲା ନା? ଇଏ ଚାଲିଛନ୍ତି ଆମେ ଲେଖିପାରିବା, ହେଲା ନା? ଇଏ ହେଲା ତୁମର। ଏବେ ଗୋଟେ ପରେ ଗୋଟେ ଇଏ ଦେଖ ପ୍ରଧାନ କ୍ରିୟା, ଡକାୟତି କରି ଚାଲିଛନ୍ତି, ମାନେ କରିବା କାମ ଏବେ ବି ଚାଲିଛି, ହେଲା ନା? ଇଏକୁ ପୁଣି have V3 ଆମେ କହିପାରିବା, have V3, have V3 ୟାକୁ ଲେଖିପାରିବା, ହେଲା ଛୁଆମାନେ? ଗୋଟେ ପରେ ଗୋଟେ ଡକାୟତି କରି ଚାଲିଛନ୍ତି। ଇଏ ହେଲା ତୁମର ଡକାୟତି କରି ଚାଲିଛନ୍ତି, ଇଏ ହେଲା କ୍ରିୟା।
ଆଉ ଇଏ ତୁମର ହାଭ୍ ଭିତରେ ଚାଲିଗଲା ପୁଣି, କାହିଁକି କରିବା କାମ ସେ ସାରି। ଏବେ କିଏ କରିଚାଲିଛନ୍ତି? ଏବେ ଦେଖ କିଏ କରିଚାଲିଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ଦୁଇ ମହିଳା ପାଟି କରିବା ସମୟରେ, ଏଇଟା ତ ତୁମର କ୍ଲୋଜ୍କୁ ଚାଲିଯିବ ଛୁଆମାନେ। ପଦକ୍ଷେପ ସତ୍ତ୍ୱେ ଲୁଟେରା ଦଳ, ଇଏ ଲୁଟେରା ଦଳ, ଇଏ ହେଲା କର୍ତ୍ତା ଇଏ। ଆଉ ପଦକ୍ଷେପ ସତ୍ତ୍ୱେ ଇଏ ଯେଉଁ ୱାର୍ଡ଼ଟା ରହିଲା ଛୁଆମାନେ, ଇଏ ତ କଞ୍ଜକ୍ସନ୍ ଆକାରରେ ଆସିବ। ଇଏ ଦେଖ ଲୁଟେରା ଦଳ, ଇଏ ହେଲା କର୍ତ୍ତା। ଇଏ ହେଲା ତୁମର କର୍ତ୍ତା। ଗୋଟିଏ ପରେ ଗୋଟିଏ ଚୋରି, ୱାନ୍ ଆଫ୍ଟର ଏନାଦର ଥେଫ୍ଟ ହେଲା, ଡକାୟତି କରିଚାଲିଛନ୍ତି ବା ରବାରି କରି ଚାଲିଛନ୍ତି। ତାହେଲେ କର୍ତ୍ତା ତ ଏପଟୁ କରିବା ହେଲା ଲୁଟେରା ଦଳ ହେଲା, ବନେଇ ଦିଏ, ତାପରେ ମୁଁ କହିଦେବି। ଦେଖ ସେମାନେ ପୁରା ବାକ୍ୟ ଭଲ ଭାବରେ ବୁଝିବା। ଲୁଟେରାକୁ ଧରିବା ପାଇଁ ଦୁଇ ମହିଳା, ଲୁଟେରାକୁ ଧରିବା ପାଇଁ ଦୁଇ ମହିଳା ପାଟି କରିବା ବେଳେ, while the two women, ଏଠି two women ଲେଖିଥାନ୍ତେ, ମୁଁ ଟିକେ two women ଲେଖିଦିଏ ଛୁଆମାନେ। କ'ଣ ହେଲା? ପଦକ୍ଷେପ ସତ୍ତ୍ୱେ ହେଲା, the robbery gangs have kept doing robbery one after another in spite of the step taken in the city. ହେଲା ନା? ଇଏ ତ ସେ କ୍ଲୋଜ୍ଟାକୁ ମୁଁ ଆଗରେ ଲେଖିଦେଲି, ତୁମେ ଏକ୍ଜାକ୍ଟଲି ଓଡ଼ିଆ ଯେମିତି ଅଛି ସେମିତିକା ଟ୍ରାନ୍ସଲେସନ୍ କରିବ ନାହିଁ। ୟାକୁ ଲୁଟେରା ଧରିବା ପାଇଁ ଏଟା ମୁଁ ଏଇଟା କ୍ଲୋଜ୍ଟାକୁ ମୁଁ ଲେଖିଦେଲି, କମା ଦେଇଦେଲି ଏଠାରେ, ହେଲା ଛୁଆମାନେ। ଦେଇ କର୍ତ୍ତାରେ ଷ୍ଟାର୍ଟ କରିଦେଲି। କର୍ତ୍ତା କ'ଣ ହେଲା? ଇଏ ଲୁଟେରା ଦଳ, ଦି ରବାରି ଗ୍ୟାଙ୍ଗସ୍ ହେଲା ନା, ୟାକୁ ଲେଖିଲେ କର୍ତ୍ତା। ଏ ପଦାଙ୍କରେ କ'ଣ କରିଚାଲିଛନ୍ତି, ଇଏ ହାଭ୍ ଭିତରେ ମୁଁ କହିଥିଲି କର୍ତ୍ତା ଯଦି ତୁମର ଇଏ ହେଲା ସାଧକ କ୍ରିୟା ହାଭ୍ରୁ ଆସିବ, ୟାକୁ ବହୁବଚନ ଧରିଛି ହେଲା ନା। ଦେଖ ଛୁଆମାନେ, ମୁଁ ଏଠି ହାଭ୍ ଲେଖିଲି। ତାପରେ କ'ଣ ଡକାୟତି କରିଚାଲିଛନ୍ତି, have, ତାପରେ କେପ୍ଟ ହେଲା, କରିଚାଲିବା କେପ୍ଟ, ଏଟା କିପ୍ର ଭିତରେ ହେଲା କେପ୍ଟ, କିପ୍ ଡୁଇଂ ରବାରି ହେଲା, ଗୋଟେ ପରେ ଗୋଟେ, one after another in spite of the step taken in the town. ଟାଉନରେ ଷ୍ଟେପ୍ ନେବା ସତ୍ତ୍ୱେ ଏମାନେ ଗୋଟେ ପରେ ଗୋଟେ କ'ଣ ରବାରି କରି ଚାଲିଛନ୍ତି ହେଲା ଛୁଆମାନେ। ଇଏ ଥିଲା ଛୁଆମାନେ ଆଜିର ଭିଡ଼ିଓ। ଆଶା କରେ ତୁମକୁ ଭଲ ଲାଗିଥିବ ହେଲା ଛୁଆମାନେ। ଇଏ ସେ ପେପର ଥିଲା ଯାହାକୁ ଆମେ ଆଜି ଟ୍ରାନ୍ସଲେସନ୍ କଲେ ହେଲା ଛୁଆମାନେ। ଆଶା କରେ ତୁମକୁ ଭଲ ଲାଗିଥିବ ଭିଡ଼ିଓ। ଧନ୍ୟବାଦ।